ଖଇରା ଆଦିବାସୀ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ଭୈରବୀଙ୍କ ଦଶହରା ପୂଜା ସମାପ୍ତ ପରେ ମାଙ୍କୁ ମନ୍ଦିରରୁ ପଟୁଆରରେ ଅଣାଯାଇ ନଗର ପରିକ୍ରମା କରାଯାଉଛି। ମାଙ୍କ ଆଗମନ ବେଳେ ଘଣ୍ଟ, କାହାଳୀ ଓ ଝୁଣା ଧୂପରେ ପ୍ରକମ୍ପିତ ହେଉଛି ଧରାରୁ ଆକାଶ। ଖଇରା ସମ୍ପ୍ରଦାୟର ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଭେଦଭାବକୁ ଭୁଲି ଏକତ୍ରିତ ହୋଇଛନ୍ତି ମାଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସମ୍ପ୍ରଦାୟର ପୂର୍ବ ଗୌରବକୁ ମନେ ପକାଇ ତାଙ୍କ ଖଣ୍ଡାକୁ ପୂଜା କରାଯାଇଥାଏ, ଯାହା ତାଙ୍କ ସମ୍ପ୍ରଦାୟର ପୂର୍ବଜମାନେ ବ୍ରିଟିଶ ଶାସନ ବିରୋଧରେ ପାଇକ ବିଦ୍ରୋହରେ ସାମିଲ ହୋଇଥିଲେ। ସେହି ଦିନକୁ ମନେ ପକାଇବା ସହିତ ନିଜ ନିଜ ମଧ୍ୟରେ ଭ୍ରାତୃତ୍ୱ ଭାବ ବର୍ଦ୍ଧନ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଘୁମୁସର ଖଇରା ଅଧିବାସୀ 500 ଘରର ସଭାପତି ସୂର୍ଯ୍ୟନାରାୟଣ ନାୟକ।
ମୁଁ ସୁଜନ ନାୟକ, ଘୁମୁସର ଖଇରା ଆଦିବାସୀ ସମାଜର 500 ଘରର ସଭାପତି। ଆଜି ହେଉଛି ଆମ ନବରାତ୍ରିର ପୂଜା ଆରମ୍ଭ। ନବରାତ୍ରିର ପୂଜା ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଆମର ପରମ୍ପରା। ଏଇଟା ପରମ୍ପରାରୁ ଆମେ ବହୁତ ବର୍ଷ ହେଲା ଗୋଟେ ମାନେ ସମାଜର ଯେଉଁଟା ଯାହାକି ଗୋଟେ 200-300 ବର୍ଷ ପୂର୍ବରୁ ଏଇଟା ଆମ ସମାଜର ଇଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ହେଉଛି ଭୈରବୀ ଇଷ୍ଟଦେବୀ।
ଭୈରବୀ କ'ଣ କରୁଛନ୍ତି ଏବେ?
ଭୈରବୀ ଇଷ୍ଟଦେବୀରେ ନବରାତ୍ରିର ପୂଜା ଆମର।
ଏବେ ନଗର ପରିକ୍ରମା ଚାଲିଛି।
ନଗର ପରିକ୍ରମା ହେଉଛି ଆମର, ମାନେ ଅଷ୍ଟମୀଠୁ ଏବେ ନବରାତ୍ରି ପୂଜା ଆରମ୍ଭ ହେଇଛି। ଅଷ୍ଟମୀଠୁ ଆମର ନଗର ପରିକ୍ରମା ହେଉଛି। ଆଜି ହେଉଛି ଦଶମୀ, କାଲି ବିଜୟ, ଆଜି ବିଜୟ ଦଶମୀ। ତେଣୁ ଆମେ ବିଜୟ ଦଶମୀରେ ଆମର ଟୋଟାଲି ଆମର ସମାଜର ସମସ୍ତ ଖଇରା ଆଦିବାସୀ ସମାଜର ଭାଇମାନେ ଆଉ ଭଉଣୀମାନେ ସମସ୍ତେ ମିଶି ନଗର ପରିକ୍ରମା କରନ୍ତି।
ତାପରେ କ'ଣ ରହିଛି କାର୍ଯ୍ୟକ୍ରମ?
କାଲି ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଆମର ଯେଉଁ ପରମ୍ପରାର ଖଣ୍ଡା, ଯେଉଁଟାକି ଆଦିବାସୀ ସମାଜର ଆମର ଯେଉଁଟାକି ରାଜା ଅମଳରୁ ଯେଉଁମାନେ ଏମାନେ ପାଇକ ଥିଲେ, ଯେଉଁଟାକି ଆମ ସମାଜର ଆଗରୁ ପାଇକ ଥିଲେ, ସେମାନେ ଖଣ୍ଡା, ସେମାନେ ପାଇକ ବିଦ୍ରୋହରେ ବି, ପାଇକ ବିଦ୍ରୋହ ସେମାନେ ସ୍ଥାନ ନିହାତି ଦରକାର। ମାନେ ପାଇକ ବିଦ୍ରୋହ ସେମାନେ କାମ କରୁଛନ୍ତି, ପାଇକ ବିଦ୍ରୋହ ସେମାନଙ୍କର ନିହାତି ଦରକାର ଆମର କାର୍ଯ୍ୟ। ସେଇଟା ବି ଦାବି ଆମେ ଉପସ୍ଥାପନ କରୁଛୁ।